ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମିନୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଦେଖିପାରୁଛନ୍ତି, ଆଜି ମୁଁ ସଣ୍ଡେ ଖାଲି ଆସିଛି ବାହାରକୁ ବୁଲିବା ପାଇଁ। ହଁ, ସେଥିପାଇଁ ଆଗରୁ ତ କ'ଣ ଆମର କ'ଣ ଆଗରୁ ରୋଷେଇ କରିବାକୁ ଦେଉଥିଲେ ବୋଲି ଆମେ ରୋଷେଇରେ ବ୍ୟସ୍ତ ରହୁଥିଲୁ। ଆଉ ଏତେ ମାନେ ଏବେ ତ ଭିଡ଼ିଓରେ କିଛି ବନଉନି। ଆଜିକାଲି ବହୁତ କାମ ବି ବହୁତ ହେଇଯାଉଛି 12 ଘଣ୍ଟାରେ। ଆଉ ଆଗରେ ଯେମିତି ଷ୍ଟ୍ରିକ୍ଟ କରୁଥିଲେ, ମାନେ ଷ୍ଟ୍ରିକ୍ଟ ଏତେ କରୁନଥିଲେ, କିନ୍ତୁ ଏବେ ବହୁତ ଷ୍ଟ୍ରିକ୍ଟ କରୁଛନ୍ତି। ତ ସେଥିପାଇଁ ବୋଲି ମୁଁ ଭିଡ଼ିଓ ଆଣିପାରୁନି। କାମ ହାଲିଆଇକି ଆସିକି ପୁରା ଶୋଇପଡ଼ୁଛି। ଆସିକି ଘରେ ମାଆଙ୍କୁ ଟିକେ କଥା ହେଉଛି, ତାପରେ ବାସ୍ ମୋବାଇଲ ଟିକେ ମୋବାଇଲ ଧରିକି ଇନଷ୍ଟାଗ୍ରାମ ଟିକେ ଚଲେଇକି ଆରାମସେ ଶୋଇପଡ଼ୁଛି ଭିଡ଼ିଓ ଦେଖିକି। କ'ଣ କରିବା? ଆଗେ ରୋଷେଇ କରିବାକୁ ଦେଉଥିଲେ, ଏବେ ତ ରୋଷେଇ କରିବାକୁ ଟୋଟାଲି ବନ୍ଦ କରିଦେଲେ। ଆଉ ମୋ ମା ଘରୁ ଏତେ ଗୁଡ଼ିଏ ମାଛ ପଠେଇ ଦେଇଥିଲେ। ଆପଣମାନେ ତ ଜାଣିଛନ୍ତି, ଏଠି ସେମିତିକା ମାଛ ମିଳିବନି, ମିଳିବ ବଟ୍ ଟେଷ୍ଟ ଲାଗିବନି। ସେଥିପାଇଁ ଘରୁ ପଠେଇ ଦେଇଥିଲେ। ସେ ମାଛ ଗୁଡ଼ାକ ସବୁ ମୋର ପୋକ ଖାଇଥିଲା, ମୋର ଫିଙ୍ଗେଇ ବି ଦେଲି ହେଲା। ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଆମକୁ ମାନେ ଆଜି ସେ ଜାଗାକୁ ବୁଲି ଆସିଛି, ଯେଉଁ ଜାଗାରେ ମୁଁ ସବୁବେଳେ ଭିଡ଼ିଓ ବନାଉଥାଏ। ହଁ, ଏତେ ଘାସ, ଏତେ ଗନ୍ଧିଆ ହେଇଯାଇଛି, କେତେ ଘାସ। ଗଛକୁ ବି ଭାବୁଥିବେ, ଯାହା ହଉ ପିଲାମାନେ ରୋଷେଇ କରୁନାହାନ୍ତି। ଆଗରେ ରୋଷେଇ କରୁଥିଲୁ ବୋଲି ସବୁବେଳେ ଏଠି ପିଲାମାନେ ଗହଳି ରହୁଥିଲେ। ଏବେ ଗହଳି କାହିଁ? ଦେଖନ୍ତୁ ସେ ଜାଗାଟା, ଯେଉଁ ଜାଗାରେ ଆମେ ସବୁବେଳେ ଆସିକି ଏଠି ମଜାମସ୍ତି କରି ଭିଡ଼ିଓ ବନାଉଥିଲୁ, ଏବେ ସେଇଟା ବି ନାହିଁ। ଆଉ ଏଇଟା କି ଗଛ କହିବେ ଟିକେ କହିଲେ? କେତେ ସୁନ୍ଦର ଲାଗୁଛି। କି ଗଛ କହିବେ ଏଇଟା? ଆମକୁ ନା ଜାଣିଛନ୍ତି? ମୁଁ ଜାଣିନା, ଫୁଲ ହବ ନା ଫଳ ହବ ନା କ'ଣ ହବ ନା, ଗଛ ହିଁ ଏମିତି ଦେଖାଯିବ। ଏତେ ବଡ଼ ଅଛି ପୁରା ମତିକି କେତେ ସୁନ୍ଦର ଦେଖାଯାଉଛି। ଓହୋ, ଆଉ ଗୋଟେ ଦେଖେଇ ଦେଉଛି। ମୁଁ ପୁରା ଛିଣ୍ଡେଇ କାଢ଼ିଦେଲି। ଏଇଟା ଯଦି ଛିଣ୍ଡେଇ କାଢ଼ି ନଥାନ୍ତି ବୋଲେ କେମିତି ଦେଖିଥାନ୍ତି? ଗୋଟେ କେତେ କେତେ ସୁନ୍ଦର କଲର୍ ଲାଗୁଛି ନା? ଆଗରେ ଏମିତି ଦେଖାଯାଉନଥିଲା, ଏବେ ତ ପୁରା ଦେଖନ୍ତୁ, ପୁରା କଲରିଂ କଲରିଂ ଗଛ ଗୁଡ଼ାକ ଅଛି। ଆଗରେ ଆମେ ଏପଟ ସାଇଡ଼୍ ରୋଷେଇ କରୁଥିଲୁ ନା, ସେ ମ୍ୟାଡ଼ାମ୍ ମାନେ ଆମକୁ ରାଗିକିନା ଆମକୁ ଦେଇଦେଲେ ଏ ସାଇଡ଼୍ରେ ଆଉ ଏ ସାଇଡ଼୍ରେ ଗଛ ଲଗେଇଦେଲେ। ମାନେ ଜାଣିନ, ତାମିଲ ମାନଙ୍କର ଏମିତି ହିଁ କାମ ଯାକ, ବେକାର ଲୋକ ଗୁଡ଼ା। ଆଉ ବହୁତ ଦିନ ହେଲା ଏ ଜାଗାରେ ନାଇଁ କି ଏବେ କାହିଁ ଏଥିପାଇଁ ରୋଷେଇ କରିବାକୁ ଦେଉନାହାନ୍ତି, ଏଥିପାଇଁ ରୋଷେଇ କରିବାକୁ ଦେଉନାହାନ୍ତି। ବର୍ଷା ହେଲେ ନାଇଁ କି ଏଇଟା ଯେଉଁ ପାଚେରୀ ଅଛି, ଏତେ ମଜବୁତ ନାହିଁ ହେଲା କି, ସେଥିପାଇଁ ବୋଲେ ରୋଷେଇ କରିବାକୁ ଦେଉନାହାନ୍ତି। ବର୍ଷା ସବୁଦିନ ହେଉଛି ନା, ଆଉ ଗାଁରେ ବି ତ ବର୍ଷା ହେଉଛି। ମୋ ମା ତ ସବୁବେଳେ କହୁଥାଏ ବର୍ଷା ହେଉଛି, ବର୍ଷା ହେଉଛି। ତ ସେମିତି ଏଇଟା ବର୍ଷା ହେଲେ ଆମକୁ ରୋଷେଇ କରିବାକୁ ମନା କରୁଛନ୍ତି। ଆମେ ବି କଥା ଶୁଣିବା ଦରକାର। ଯଦି ଏଇଟା ଭାଙ୍ଗିଗଲା ମାନେ ସବୁ ସେପଟେ ଦେଖନ୍ତୁ କେତେ ହେଇଛି। ଆଉ ଏପଟେ ଆମର ଅଛି କୁକୁଡ଼ା ଫାର୍ମ, ପୁରା ଦେଶୀ କୁକୁଡ଼ା ଗୁଡ଼ାକ। ଏ ଭଗବାନ, କ'ଣ ଅଛି? ଏପଟେ ପୁରା ଦେଶୀ ଦେଶୀ କୁକୁଡ଼ା ଗୁଡ଼ାକ ବହୁତ ସାରା ଅଛି, ଦେଖେଇଦେବି। ଏଇଠି ଗୁଡ଼ା ଏପଟେ ଏପଟେ ଏମିତି ହେଇକିନା ଦେଖିଲେ ବହୁତ ସାରା ଅଛି। କିନ୍ତୁ ଆମେ ତ କେବେ ମାଗୁନୁ କି ଆମେ କେବେ କିଣିକି ବି ମଧ୍ୟ ଖାଇନୁ। କିଏ କାଟିବ ତାକୁ ପୁଣି? ସେଥିପାଇଁ ବୋଲେ ଆମେ ଖାଲି ଏପଟେ ଦେଖୁଛୁ। ଏଇଟା ଯଦି କିଏ ଦେଖିଦେବେ ଏଠିକୁ ଆସିବାଟା, କହିଲେ ଗାଳି କରୁଛନ୍ତି। ବର୍ଷା ହେଉଛି ନା, ସେଥିପାଇଁ ଆମେ ବି ତାଙ୍କ କଥା ଶୁଣିବା। ଆମ ଭଲ ପାଇଁ କହୁଛନ୍ତି। ଗୋଟେ ଦିନ ତରକାରୀ ନ ରାନ୍ଧିଲେ ନାହିଁ, ଯଦି କ'ଣ ହେବ ମାନେ ଆଉ କିଛି ନାହିଁ। ସେଥିପାଇଁ ତାଙ୍କ କଥା ଗୁଡ଼ାକ ଶୁଣିବାର ଦରକାର, ବଡ଼ମାନେ ଯେହେତୁ କହୁଛନ୍ତି। ପୁରା ସଫା ସଫା ଖାଲି ଖାଲି ଲାଗୁଛି ନା? ଆଉ ପୁଣି ମୌସମଟା ବଢ଼ିଆ କରିଛି, ବେଶୀ ଖରା ନାହିଁ, ବେଶୀ ବର୍ଷା ନାହିଁ, ପୁରା ମସ୍ତିରେ। ବହୁତ ସେଥିପାଇଁ ପୁରା ମୁଁ ମାନେ ଭିଡ଼ିଓ ବନେଇ ପାରୁନି, ଦୁଃଖ ବି ଲାଗୁଛି। ଗାଁରେ ଥାଆନ୍ତି ପରା, ମୁଁ ଗାଁରେ ଥାନ୍ତି ବୋଲେ ଭିଡ଼ିଓ ବନେଇଥାନ୍ତି। ଏବେ ତ ବିଲ ଲଗା ସିଜନଟା ଆସିଲା। ହଁ, ମୋ ସାଙ୍ଗମାନେ କହୁଛନ୍ତି, ତୁ ବିଲ ଲଗେଇ ଜାଣନଥିବୁ। ମୁଁ କହିଲି, ହଁ, ମୁଁ କନ୍ଧମାଳରୁ ଆସିଛି, ମୁଁ ସବୁ ଜାଣିଛି ବୋଲି। ତ ଯେତେବେଳେ ବି ବାହାରେ ରହୁଛୁ ଆମେ, ବାହାରେ କ'ଣ ଖାଲି କମ୍ପାନୀ ଭିତରେ ଭିତରେ ମାନେ କାମ କରୁଛୁ ନା, ବାହାରେ ଥୋଡ଼ି ନା ଖରାରେ ଯାଇ କାମ କରୁଛେ, ନାଇଁ ନା। ସେଥିପାଇଁ ଝିଅମାନେ ବାହାରକୁ ଯାଇକି କାମ କଲେ ବେଶୀ କମ୍ ସେ ବର୍ଷେ 2 ବର୍ଷ ଲାଗ ଆରାମସେ କାମ କରୁଛନ୍ତି। ବାହାରେ ଯଦି କାମ କରିଥାନ୍ତେ, କ'ଣ କାମ ପାରିଥାନ୍ତେ? ବର୍ଷା ହେଉଛି, ଖରା ହେଉଛି। ମେନ୍ ଗେଟ୍କୁ ଯିବାକୁ ଥିଲା, ମେନ୍ ଗେଟ୍କୁ ଯାଇନି ଅଳସୁଆ ପାଇଁ। ଆସିକି ଶୋଇଥିଲି, ଏବେ ଜଷ୍ଟ ଉଠିକି ମୁଁ ଭାବିଲି ଟିକେ ଚାଲନ୍ତି ବୁଲାବୁଲି କରିକି ଆସିବା ପାଇଁ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ଏତେ ଖୁସି ଲାଗୁଛି। ଆଉ ବନେଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଟାଇମ୍ ନାହିଁ। 12 ଘଣ୍ଟାରେ କାଇଁ ମୋ ପାଇଁ ଟାଇମ୍ କାଇଁ? 12 ଘଣ୍ଟା କାମ କରିବ। ମୁଁ ପ୍ରାୟ ଟାଇମ୍ରେ କହିଥାଏ, ଆମର 12 ଘଣ୍ଟା ହେଉଛି ବୋଲି କହୁଛି ନା, 12 ଘଣ୍ଟା ଡ୍ୟୁଟି ହେଉଛି। 12 ଘଣ୍ଟା ଆସିଲା ପରେ ଖାଇକି ପିଇକି ଶୋଇଲା ବେଳକୁ ତ ଟାଇମ୍ ସମାନ। ଖାଲି ନଡ଼ିଆ ଗଛ ଗୁଡ଼ାକ। ଆଉ ଗୋଟେ ଏଇଟା ଯେଉଁ ଆମ୍ବ ଗଛ ଗୋଟେ ଅଛି ନା, ଏଇଟା ମାନେ ଆମ୍ବ ଫଳିଲା ପରେ ଆଉ ପୁଣି ଫଳିବ, ମାନେ ବର୍ଷ ଯାକ ଆମ୍ବ ଫଳୁଥିବ। ଆମ୍ବ ହଉ, ଏଟେ ଚୁଇଁ ଗଛ ଗୁଡ଼ାକ ଅଛି, ସେଇଟା ବି ସେମିତି, ମାନେ ସରିଲା ପରେ ସରିଲା ପରେ ସରିଲା ପରେ ଚାଲିଥିବ ତା ପଛେ ପଛେ। ମୁଁ ତ ଭାବୁଛି ଏଇଟା ଗଛଟା ଟେକି ନେଇଯାଏ ଘରକୁ। ଆସିକି ଏଇଠି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଲେ ବହୁତ ଭଲ ଲାଗୁଛି ସତରେ। ଏକଲା ରହିଲେ ଘର କଥା ବେଶୀ ମନେ ପଡ଼ିବ, ସେଥିପାଇଁ ଏଠିକୁ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି ନା, ବଢ଼ିଆ ଲାଗୁଛି ମୋତେ। ଆଉ ପ୍ରାୟ ଟାଇମ୍ରେ କହୁଛନ୍ତି କୁଇରେ ବ୍ଲଗ୍ ବନଉନୁ କୁଇରେ। ମୋତେ କୁଇ କଥା ଆକ୍ଚୁଆଲ ଆସୁଛି ଯେ ଟିକେ ଟିକେ। ଘରେ କ'ଣ ମୋ ମା, ମୋ ଜେଜେମା ସେମାନେ ଅଛନ୍ତି ତ ତାଙ୍କ ସାଙ୍ଗେ କୋଇ କଥା ହେଉଛି ମୁଁ, କିନ୍ତୁ ଏମିତି କଥା ହେଇପାରିବିନି ନା ଆପଣଙ୍କ ସାମ୍ନାରେ କଥା ହେବାର ଟିକେ। ନାଇଁ ନାଇଁ ନାଇଁ, ସେଥିପାଇଁ ମୁଁ କୁଇରୁ ପ୍ରାୟ ଟାଇମ୍ ଟିକେ ଟିକେ ବନାଉଥିବି। କିନ୍ତୁ ଆଉ ଏଇଟା ଅଛନ୍ତି ଝାଡ଼ଖଣ୍ଡ ଝିଅମାନେ ଅଛନ୍ତି, ବିହାର ଅଛନ୍ତି, ଛତିଶଗଡ଼ ଅଛନ୍ତି, ଏମପିର ଅଛନ୍ତି, ୟୁପିର ଅଛନ୍ତି, ଆମର ଓଡ଼ିଶାର ଅଛନ୍ତି। ହଁ, ତାଙ୍କ ସାମ୍ନାରେ ଯଦି ଆମେ କିଛି ବି ପର୍ସନାଲ୍ କଥା ହେଇଥାଉ, ତା ଟାଇମ୍ ସେ ଟାଇମ୍ରେ ଆମେ ଆମ ଭାଷା, ନିଜ ଭାଷା ୟୁଜ୍ କରିଥାଉ। ହଁ, ନହେଲେ ସେମାନେ ଭାବିବେନି, ଖରାପ ଭାବିବେନି, ଏମିତି କହୁଛନ୍ତି ସେମିତି କହୁଛନ୍ତି। କ'ଣ ଟିକେ କ'ଣ ଯଦି ପର୍ସନାଲ୍ କଥା ହେବ ବୋଲେ ଆମ ଭାଷାରେ କଥା, ସେମାନେ ହଁ ଆମକୁ ଗାଳି କରୁଛ। ଆଉ ତାଙ୍କେ ବି ସାନ୍ତାଳୀ କଥା ହେଉଛନ୍ତି, ସାନ୍ତାଳୀ ଝାଡ଼ଖଣ୍ଡ ତାଙ୍କର କି କି ଭାଷା ଯାକ ଅଛି, ସେଇ ଭାଷା ଗୁଡ଼ା ସେମାନେ କଥା ହେଲେ ଆମକୁ ବି ସେମିତି ଲାଗିଥାଉଛି। କିନ୍ତୁ ଶାନ୍ତି ଶାନ୍ତି ଜାଗାଟା ହେଉଛି ଏଇଟା। ପୁରା ଗ୍ରୀନ୍ ଗ୍ରୀନ୍ ଗଛ ଲତା, ପୁରା ଗଛ ଲତାରେ ପରିପୂର୍ଣ୍ଣ ହେଉଛି ଆମର ତାମିଲନାଡ଼ୁ। ଏଇଟା ନଡ଼ିଆ ଗଛରେ ପରିପୂର୍ଣ୍ଣ, ମେନ୍ କରି ନଡ଼ିଆ ଗଛରେ ହିଁ ପରିପୂର୍ଣ୍ଣ। ଅଲଗା ଗଛ ମିଳିବନି, ଆମ୍ବ ଗଛ ମିଳିବ ୟା ନଡ଼ିଆ ଗଛ ମିଳିବ। ହଁ ହଁ ହଁ, କ'ଣ କହିବି, ବେଶୀ ତ କହିବି ମୁଁ କିଛି ନାହିଁ। ହଁ, ଏମିତି ହିଁ ମଜାମସ୍ତି ଚାଲିଛି, କଥା ହେଇଯିବା ବୋଲି ଭାବୁଛି ତ ଟିକେ କଥା ହେଇଗଲି। ତ ଆପଣମାନେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେଉଁଦ୍ୱାରା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ଜୟ ଜଗନ୍ନାଥ,